ନମସ୍କାର ସାଙ୍ଗମାନେ, ଆପଣମାନଙ୍କ ପ୍ରିୟ ଧାରାବାହିକ ଓଢ଼ଣୀ ଆପଣମାନେ ଦେଖିବେ ଏକ ଜବରଦସ୍ତ। ହଁ ସାଙ୍ଗମାନେ, ଆଜି ରାଣା ଅଂଶକୁ କହିବ, ତୋ ପାଇଁ ବୋଲି ମୁଁ ମୋ ଭାଇ ମୁଣ୍ଡରେ ବନ୍ଧୁକ ଲଗେଇଲି, ତୋତେ ଆହୁରି ମୁଁ କେତେ ପ୍ରମାଣ ଦେଲେ ତୁ ବିଶ୍ୱାସ କରିବୁ? ତାପରେ ମାନସୀ କହିବ କି ଆପଣ ମାନୁଛନ୍ତି ଯେ ଅଂଶ ଆପଣଙ୍କର ପୁଅ, ତ ଏଇଟା କେମିତି ସମ୍ଭବ? କାହିଁକି ନା ଆପଣ ତ ଜୟା ଆଣ୍ଟିକୁ ସ୍ତ୍ରୀ ରୂପରେ ଗ୍ରହଣ କରିନାହାନ୍ତି ନା। ତାପରେ ଅଂଶ କହିବ, ହଁ ସତ କୁହ, ତୁମେ ମୋତେ ମୋ ମା ମଥାରେ ସିନ୍ଦୁର ଦେଇପାରିବ? ତାପରେ ରାଣା କହିବ, ହଁ, ତୁ ଯଦି ମୋତେ ପିତା ରୂପରେ ଗ୍ରହଣ କରିବୁ, ମୁଁ ତୋତେ କାହିଁ ପୁଅ ରୂପରେ ଗ୍ରହଣ କରିବିନି? ହଁ, ମୁଁ ଜୟା ମଥାରେ ସିନ୍ଦୁର ଦେବି। ତାପରେ ସେତିକି କଥା ଶୁଣି ଜୀବନର ହାତରେ ଗୋଟେ ବ୍ୟାଗ୍ ଧରିଥିଲା, ତା ହାତରୁ ବ୍ୟାଗ୍ ଖସି ପଡ଼ିଲା। ତାପରେ ସନ୍ଧ୍ୟାର ମୁଣ୍ଡରେ ଚଡ଼କ ପଡ଼ିଗଲା ଲାଗିଲା। ଯେତେବେଳେ ଜ୍ୟୋତି ଆଉ ଅଂଶ ଆଉ ସନ୍ଧ୍ୟା ଏକଥା ଶୁଣିଲେ କି ରାଣା ଜୟା ମୁଣ୍ଡରେ ସିନ୍ଦୁର ଦେବାକୁ ଯାଉଛି, କିନ୍ତୁ ଜୀବନ ଛାତି କ'ଣ ହେଇଗଲା, ତା ପାଦରୁ ମାଟି ଖସିଗଲା। ତାପରେ ହଁ ସାଙ୍ଗମାନେ, ଆପଣମାନଙ୍କୁ କ'ଣ ଲାଗୁଛି, ରାଣା କ'ଣ ସତରେ ଜୟାକୁ ସିନ୍ଦୁର ଦେବ? ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ।